16 ନମ୍ବର ଜାତୀୟ ରାଜପଥରେ ଆତଙ୍କ ଖେଳାଇଛନ୍ତି ଅସାମାଜିକ ଯୁବକ। ପୂର୍ବ ବିବାଦକୁ କେନ୍ଦ୍ର କରି ପ୍ରେମୀ ଯୁଗଳଙ୍କୁ ଜଟଣୀ ଗେଟ୍ ଭୁଆଶୁଣୀ ମନ୍ଦିର ପାଖରେ ହାଣିବାକୁ ଗୋଡ଼ାଇଲେ। ରସୁଲଗଡ଼ ପର୍ଯ୍ୟନ୍ତ ଖଣ୍ଡା ଭୁଜାଲ ଧରି ମାରିବାକୁ ଆସିଲେ। ପ୍ରେମୀ ଯୁଗଳ ଜୀବନ ବଞ୍ଚାଇବାକୁ ମଞ୍ଚେଶ୍ୱର ଥାନାରେ ପଶି ଯାଇଥିଲେ। ସେମାନଙ୍କ କାରରେ 20ରୁ ଅଧିକ ଖଣ୍ଡାଚୋଟ ଲାଗିଛି। ଉଭୟ ସାମାନ୍ୟ ଆହତ ହୋଇଛନ୍ତି। ଏହି ଘଟଣା ପରେ ମଞ୍ଚେଶ୍ୱର ଥାନା ପୋଲିସ କେଉଁଠୁ ତଦନ୍ତ ଆରମ୍ଭ କରିବ, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ଏହି ଆକ୍ରମଣ ପଛରେ ପୂର୍ବ ବିବାଦ ଥିବା ପୋଲିସ ଜାଣିବାକୁ ପାଇଛି। ତେବେ ଗତ କିଛିଦିନ ତଳେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଭେନେ ବାରରେ ମାରପିଟ୍ ହୋଇଥିଲା। ସେବେଠାରୁ ଦୁଇ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା ଲାଗି ରହିଥିଲା। ମାଡ଼ ମାରିଥିବା ଗୋଷ୍ଠୀର ଜଣେ ଯୁବକ ତାଙ୍କ ପ୍ରେମିକାଙ୍କୁ ଧରି ଭୁଆଶୁଣୀ ମନ୍ଦିର ଯାଇଥିବା ବେଳେ 20ରୁ ଅଧିକ ଯୁବକ ହାତରେ ମାରଣାସ୍ତ୍ର ଧରି ତାଙ୍କୁ ଗୋଡ଼ାଇଥିଲେ। ପ୍ରେମୀ ଯୁଗଳ ଜୀବନ ବଞ୍ଚାଇବାକୁ ଯାଇ ଦ୍ରୁତଗତିରେ କାର OD 02 AV 7878 ଚଳାଇ ଜାତୀୟ ରାଜପଥରେ ଆସିଥିଲେ। କିନ୍ତୁ ଆକ୍ରମଣ କରୁଥିବା ଯୁବକମାନେ ବାଇକ୍ରେ ଗୋଡ଼ାଇ ଗୋଡ଼ାଇ ତାଙ୍କ କାରକୁ ହାଣିଥିଲେ। ଜାତୀୟ ରାଜପଥରେ ଯାଉଥିବା ଲୋକମାନେ ଭୟରେ ଗାଡ଼ି ରଖି ଦେଇଥିଲେ। ପ୍ରେମୀ ଯୁଗଳ ବାଟରେ କେଉଁଠି ନ ଅଟକି ସିଧା ରସୁଲଗଡ଼ ଛକରେ ପହଞ୍ଚିଥିଲେ। ସେଠାରୁ ଆକ୍ରମଣକାରୀମାନେ ଫେରି ଯାଇଥିଲେ। ଏନେଇ ପ୍ରେମୀ ଯୁଗଳ ମଞ୍ଚେଶ୍ୱର ଥାନାରେ ଜଣାଇଥିଲେ। ପୋଲିସ ସେମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲ ପଠାଇଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।